ନିଜର କଷ୍ଟ୍ୟୁମ୍ ନେଇକି ପଳେଇ ଆସନ୍ତୁ, ନହେଲେ ପଛରେ ନାମ ନେବେ ଆଉ ପସ୍ତେଇବେ।
ବହୁତ ଭଲ, ବହୁତ ଭଲ ଥିଲା ଖାଇବା।
ବଟ୍ ମୋ ହିସାବରେ ରହବେ ଗୋଡ଼ ଧରି ଦଉଛି ତାପରେ। ଆରେ ଇଏ କ'ଣ, ୱେବ୍ ପୁଲ୍ କ'ଣ ଷ୍ଟାର୍ଟ ହଉ ହଉ ଖତମ ହେଇଗଲା। ନିଜେ ଟ୍ୟୁବ୍ ନେଇକି ଯିବ, ତାପରେ ରାଇଡ୍ କରିବ, ନହେଲେ ନାହିଁ। ସୋ ନମସ୍କାର ଓଡ଼ିଶା ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇନା ଆମେ ଆସିଯାଇଛୁ ୱାଟର ପାର୍କ। କେଉଁ ୱାଟର ପାର୍କ ନା ଭୁବନେଶ୍ୱର ଓସନ୍ ୱାର୍ଲଡ ୱାଟର ପାର୍କ। ଆଉ ଆଜି ମୋ ସହିତ ଅଛନ୍ତି ଅମିତ, ଯାହାକି ମୁଁ ଆପଣଙ୍କୁ କହିଥିଲି ଭଣଜା କମ୍ ସାଙ୍ଗ ଅଧିକ, ଆଉ ମୋ ଭାଇ, ସାନ ଭାଇ ଇରଫାନ।
ଭଣଜା କମ୍, ସାଙ୍ଗ ଅଧିକ।
ତ ଆମେ ତିନି ଜଣ ଆସିଛୁ ଆଜି, ବହୁତ ମଜା କରିବା, ବହୁତ ମସ୍ତି କରିବା। ସୋ ଆମେ ଆଜି ଖାସ କରିକି ଆସିଛୁ ଆପଣଙ୍କୁ ଜଣେଇବା ପାଇଁ ପୁରୀ ଆଉ ଭୁବନେଶ୍ୱର ୱାଟର ପାର୍କ ଭିତରେ କ'ଣ ଡିଫରେନ୍ସ ଅଛି।
ଆଉ ପ୍ରାଇସ୍ ପୁରୀର ତ ଅଧିକ ଥିଲା ଯାହା ବି ହେଲେ, ଏଠି ପ୍ରାଇସ୍ କ'ଣ ସବୁ କ'ଣ ଅଛି ଆଉ ମସ୍ତି ପାଇଁ କ'ଣ ସବୁ ଅଛି ଦେଖେଇବା ତୁମକୁ। ଯେଉଁମାନେ ପୁରୀ ୱାଟର ପାର୍କର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଇଏ ଯାଇକି ଦେଖନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇ ଭିଡ଼ିଓ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ ପୁରୀ ୱାଟର ପାର୍କ ଆଉ ଭୁବନେଶ୍ୱର ୱାଟର ପାର୍କରେ କ'ଣ ଡିଫରେନ୍ସ ଅଛି।
ସୋ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଏଠିକି, ତ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣଙ୍କୁ A to Z ସବୁ ଇନଫର୍ମେସନ୍ ଦେବି, ଟିକେଟ୍ ପ୍ରାଇସ୍ଠୁ ନେଇକି ଫ୍ୟାସିଲିଟି ସବୁକିଛି। ସୋ ଅବିକା ଆମେ ଅଛୁ ପାର୍କିଂରେ। ଏଇଟା ହେଉଛି ପାର୍କିଂ। ପାର୍କିଂରେ ଆପଣଙ୍କୁ ଏଠି ପ୍ରାଇସ୍ ଦେବାକୁ ପଡ଼ିବ, ମାନେ ପାର୍କିଂ ଚାର୍ଜ ଦେବାକୁ ପଡ଼ିବ। ସୋ ଏଇଟା ହେଉଛି ମେନ୍ ଗେଟ୍ଟା। ସୋ ଯିବା ଫାର୍ଷ୍ଟ ମେନ୍ ଗେଟ୍ ଭିତରକୁ, ଟିକେଟ୍ ପ୍ରାଇସ୍ ଆଉ କେମିତି କ'ଣ ଫ୍ୟାସିଲିଟି ଅଛି ସେଇଟା ମୁଁ ଆପଣଙ୍କୁ ଜଣାଉଛି। ସୋ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ।
ସୋ ବନ୍ଧୁଗଣ, ଏଇଟା ହେଉଛି ପାର୍କର ମେନ୍ ଗେଟ୍, ଯେଉଁଠୁ ଆପଣ ଏଣ୍ଟ୍ରି ନେବେ। ମେନ୍ ଗେଟ୍ର ରାଇଟ୍ ସାଇଡ଼୍ରେ ଗୋଟେ ସପ୍ ଅଛି, ଯେଉଁଠୁ ଆପଣ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଆପଣ କିଣିପାରିବେ। ଆଉ ଗେଟ୍ର ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର, ଯେଉଁଠୁ ଆପଣ ଟିକେଟ୍ ପରଚେସ୍ କରିବେ। ସେଠି ପାର୍କର ଟାଇମିଂ ଆଉ ଟିକେଟ୍ର ପ୍ରାଇସ୍ ସବୁକିଛି ଲେଖା ହେଇଛି। ଏଠି ଗୋଟିଏ କ୍ୟାଟେଗୋରୀର ଟିକେଟ୍ ଅଛି, ଯେଉଁଟାକି ପଡ଼ୁଛି 600 ଟଙ୍କା। ଏହି 600 ଟଙ୍କାରେ ଆପଣଙ୍କୁ ପାର୍କ ଆକ୍ସେସ୍ ଆଉ ଲଞ୍ଚ ବି ମିଳିବ।
ସୋ ବନ୍ଧୁଗଣ, ଷ୍ଟାର୍ଟିଂରୁ ହିଁ ଖରାପ ଇମ୍ପ୍ରେସନ୍, ଖରାପ। ମୁଁ ଆପଣଙ୍କୁ ସବୁ କିଛି ଲାଷ୍ଟରେ ହିଁ କହିବି, ଯାହା ଯାହା ମୋ ସହିତ ଘଟି ଯାଉଛି ମୁଁ ବାସ୍ ଦେଖି ଯାଉଛି, ବାକି ସବୁ କିଛି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖିବି। ଯଦି ଆପଣ ଫୁଲ୍ ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଅବିକା ଆମେ ଯାଉଛୁ ଲକର୍ ଆଉ ୟୁନିଫର୍ମ ପାଇଁ। ଚାଲ ଚାଲ, କଷ୍ଟ୍ୟୁମ୍ ଦେଖାରେ।
ଏଠି ପ୍ୟାଣ୍ଟ, ସାର୍ଟ।
ସୋ ଅବିକା ଆମେ କଷ୍ଟ୍ୟୁମ୍ ନେଇଯାଇଛୁ। ତାଲା ଚାବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ୱାଟର ପାର୍କରେ। ତାଲା ଚାବି ନେଇକି ଯାଉଛୁ। ଆଉ କିଛି କହିବିନି ମୁଁ, ଚାଲ ଆଗକୁ। ସୋ ବନ୍ଧୁଗଣ, ଅବିକା ଆମେ କଷ୍ଟ୍ୟୁମ୍ ପିନ୍ଧିକି ପଳେଇ ଆସିଛୁ। ଆପଣ ଦେଖିପାରୁଥିବେ କଷ୍ଟ୍ୟୁମ୍ ପୁରୀ ଭିଡ଼ିଓରେ ଆଉ ଏ ଭିଡ଼ିଓରେ ଦେଖିକି ଆପଣ କଷ୍ଟ୍ୟୁମ୍ର ଜାଣିପାରୁଥିବେ କଷ୍ଟ୍ୟୁମ୍ କେଉଁଠି କ'ଣ ଅଛି। ବାକି ଏଇଟା ଏଣ୍ଟ୍ରି ଅଛି, ଯିବା ଚାଲ ପାଣି ଭିତରକୁ ସିଧା।
ଗାଈ ଗୋରୁ ଷଣ୍ଢ ସବୁ ଦେଖ।
ଗାଈ ଗୋରୁ ଷଣ୍ଢ।
ଗାଈ ଗୋରୁ ଷଣ୍ଢ।
ସୋ ବନ୍ଧୁଗଣ, ପାଣି ଭିତରେ ପଶିବା ପୂର୍ବରୁ ଆମେ ଯାଉଛୁ ରାଇଡ୍ କରିବା ପାଇଁ। ଗୋଟେ ସ୍ଲାଇଡ୍ ରାଇଡ୍ଟେ କରିବା, ତାପରେ ଯାଇକି ପାଣିରେ ଭଲସେ ପହଁରିବା, ମଇଁଷି ଭଳିଆ ପଡ଼ି ରହିବା। ସୋ ଚାଲ ଯିବା ସିଧା ଉପରକୁ, ଏଠି ରାଇଡ୍ କରିବା ଯାଇକି। ଗାଇସ୍, ଗୋଟେ ରାଇଡ୍ ତ ଆମେ କରିଲୁ। ଆପଣଙ୍କୁ ମୁଁ ଆଗରୁ କହିଦେଉଛି, ଆପଣଙ୍କୁ ଯଦି ଆଉ ବାକି ସବୁ ରାଇଡ୍ କରିବାର ଅଛି, ଏଠି ଟ୍ୟୁବ୍ ଉପରକୁ ନେଇକି ଯିବା ପାଇଁ ସିଷ୍ଟମ୍ ନାହିଁ, ଆପଣ ନିଜେ ହିଁ ଟ୍ୟୁବ୍ ଉପରକୁ ନେଇକି ଯିବେ। ସୋ ଅବିକା ମୁଁ ଟ୍ୟୁବ୍ ନେଇକି ଯାଉଛି ଉପରକୁ, ତାପରେ ଯାଇକି ଆଉ ଗୋଟେ ରାଇଡ୍ ପୁଣି ଷ୍ଟାର୍ଟ କରିବା। ସୋ ବନ୍ଧୁଗଣ, ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଅଛି ଯେ ସେଲ୍ଫ ଟ୍ୟୁବ୍ ନେଇକି ଯିବା ପାଇଁ। ନିଜେ ଟ୍ୟୁବ୍ ନେଇକି ଯିବ, ତାପରେ ରାଇଡ୍ କରିବ, ନହେଲେ ନାହିଁ। ଏଇଟା ଗୋଟେ ଭାଇ କ'ଣ କହିବି ଆଉ।
ଆସୁଛି, କେମିତି ଲାଗୁଛି?
ବହୁତ ବଢ଼ିଆ, ମଜା ଲାଗୁଛି।
ବହୁତ ଭଲ ଲାଗୁଛି।
ଡର ବି ସେତେ ଲାଗୁଛି।
ଭାଇ, ବହୁତ ଭଲ ରାଇଡ଼ଟା, ବହୁତ ଭଲ ଲାଗୁଛି। ବାକି ଆହୁରି ବାକି ସବୁ ରାଇଡ଼୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖ। ସୋ ବନ୍ଧୁଗଣ, ୟା ଭିତରେ ସବୁ ରାଇଡ଼୍ ଯେତେ ବି ଥିଲା ଆପଣମାନଙ୍କୁ ମୁଁ ଦେଖେଇଲି, ଆମେ ବି ମଜା ନେଲୁ। ଅବିକା ଚାଲ ଯିବା ୱେବ୍ ପୁଲ୍। ଆରେ ଇଏ କ'ଣ, ୱେବ୍ ପୁଲ୍ କ'ଣ ଷ୍ଟାର୍ଟ ହଉ ହଉ ଖତମ ହେଇଗଲା?
ସରିଗଲା।
ୱେବ୍ ପୁଲ୍ ଭାଇ, ବହୁତ ଛୋଟିଆ ୱେବ୍ ପୁଲ୍, ୱେବ୍ ବି ହଉନି। ଦେଖିବା।
ଲୋକ ବି ନାହାନ୍ତି, ଡିଜେର ବ୍ରେକଅପ୍ ହେଇଯାଇଛି। ଡିଜେ ଯୋଉ ଭଳିଆ ଗୀତ ଲଗାଉଛି, ତାର ବ୍ରେକଅପ୍ ହେଇଯାଇଛି ସେ ଆଜି।
ବନ୍ଧୁଗଣ, ଅବିକା ଆମେ ପୁଲରୁ ବାହାରିକି ଯାଉଛୁ ଲଞ୍ଚ କରିବା ପାଇଁ। ଯିବା, ବହୁତ ଥକି ଗଲୁଣି, ଫାର୍ଷ୍ଟ ଯିବା ଲଞ୍ଚ କରିଦେବା। ଲଞ୍ଚ କରି ସାରିଲା ପରେ ପୁଣି ଆସିକି ମସ୍ତି କରିବା। ଥକି ଗଲେଣି ନା?
ବହୁତ ଥକିଗଲେଣି।
ସମସ୍ତେ ଥକି ଗଲୁଣି। ସୋ ଯାଉଛୁ, ଆଗ ଲଞ୍ଚ କରିଦେବା, ତାପରେ ଆସିବା ପୁଣି ମଜା କରିବା। ଅବିକା ମୁଁ ଆପଣଙ୍କୁ ଦେଖେଇବି ଲଞ୍ଚରେ ଏଠି କ'ଣ କ'ଣ ସବୁ ଅଛି।
ସୋ ବନ୍ଧୁଗଣ, ଲଞ୍ଚରେ ସବୁଠୁ ଫାର୍ଷ୍ଟ ଆପଣଙ୍କୁ ଟିସୁ, ପାଣି ବୋଟଲ ଆଉ ମିଠାଟେ ଦିଆହେବ। ତାପରେ ରାଇସ୍, ଡାଲି, ତାପରେ ଆଳୁର ଭଜା। ତାପରେ ଆପଣ ନନଭେଜ୍ ଯଦି ଖାଉଛନ୍ତି ଚିକେନ୍, ଭେଜ୍ ଯଦି ଖାଉଛନ୍ତି ପନିର, କାକୁଡ଼ି ସାଲାଡ଼, ପାମ୍ପଡ଼।
ତ ଏଇଟା ଆମର ଖାଇବା ଆସିଯାଇଛି ବନ୍ଧୁଗଣ। ଏଇଠି ଭେଜ୍ ନନଭେଜ୍ ଦୁଇଟା ଆଭେଲେବଲ୍ ଅଛି। ନନଭେଜ୍ ଆଉ ନନଭେଜ୍ରେ ଚିକେନ୍ ଅଛି ଆଉ ଭେଜ୍ରେ ପନିର ଅଛି। ତ ଖାଇବା ଆଗ, ତାପରେ ଦେଖିବା ଖାଇବାର ଟେଷ୍ଟ କେମିତି ଅଛି, ତାପରେ ଆପଣଙ୍କୁ ଜଣେଇବା ଖାଇବାର ଟେଷ୍ଟ କେମିତି ଅଛି। ତ ବନ୍ଧୁଗଣ, ଅବିକା ଆମେ ଖାଇ ପିଇ ସାରିକି ଆସିଲୁ। ଖାଇବାଟା କେମିତି ଲାଗିଲା?
ଖାଇବାଟା ବହୁତ ଭଲ ଥିଲା, ପଇସା
ବହୁତ ଭଲ, ବହୁତ ଭଲ ଥିଲା ଖାଇବା।
ବଟ୍ ମୋ ହିସାବରେ ରହବେ, ଗୋଡ଼ ଚଢ଼ି ଯାଉଛି ଠାକୁରେ। ବଟ୍ ମୋ ହିସାବରେ ଖାଇବାଟା ନର୍ମାଲ ଥିଲା, ମାନେ ଚଳିବ, ଚଳନୀୟ ଥିଲା ଖାଇବାଟା। ବାକି ପାଣି ଆପଣଙ୍କୁ ୱାନ୍ ଟାଇମ୍ ମିଳିବ, ଛୋଟ 10 ଟଙ୍କିଆ ବୋଟଲ ଯେଉଁଟା, ସେଇଟା ମିଳିବ। ବାକି ଆମେ ଖାଇସାରିକି ପୁଣି ଷ୍ଟୋରକୁ ଆସିଛୁ ପାଣି ନେବା ପାଇଁ। ପାଣି ନେଇକି ପିଇବା, ତାପରେ ପୁଣି ଯିବା, ପୁଣି ଆହୁରି ମସ୍ତି କରିବା।
ସୋ ବନ୍ଧୁଗଣ, ଆମେ ଖାଇକି ଆସିଲା ପରେ ପାଣିକୁ ଦେଖିଲା ବେଳକୁ ପାଣି ହେଇଯାଇଥିଲା ବହୁତ ଅସନା, ଆଉ ଭିତରକୁ ଯିବାକୁ ଇଚ୍ଛା ହେଲାନି। ସେଥିପାଇଁ ଆମେ ଆଉ ପାଣି ଭିତରକୁ ଗଲୁ ନାହିଁ। କିନ୍ତୁ ଚାଲନ୍ତୁ, ମୁଁ ପୁରା ପାର୍କର ଗୋଟେ ରାଉଣ୍ଡ ମାରିକି ଆପଣଙ୍କୁ ଦେଖାଉଛି।
ସୋ ବନ୍ଧୁଗଣ, ଏପଟେ ଅଛି ଚିଲଡ୍ରେନ୍ସ ମାନଙ୍କ ପାଇଁ, ଆପଣମାନେ ବି ଝୁଲି ପାରିବେ, କିଛି ଅସୁବିଧା ନାହିଁ। ବଟ୍ ସେଇଟା ଆପଣଙ୍କର ଲୋଡ଼ ସମ୍ଭାଳି ପାରିଲେ ହେଲା ଏଇଟା। ବଟ୍ ଚିଲଡ୍ରେନ୍ ମାନଙ୍କ ପାଇଁ, ଆପଣ ଏଥିରେ ବସିବେ ଯଦି ତାହେଲେ ସେଇଟା ଭାଙ୍ଗି ଭୁଙ୍ଗି ଯିବ, ସେଥିରେ ଆପଣ ନିଜେ ଦାୟୀ। ବାକି ଏପଟେ କ'ଣ ସପ୍ ବଗେରା ଅଛି, ସେସବୁ ବନ୍ଦ ଅଛି, ବନ୍ଦ ଅଛି। ତ ଆମେ ଆଉ କ'ଣ କରିପାରିବା କୁହ? କିଛି କରିପାରିବାନି। ତ ବନ୍ଧୁଗଣ, ଅବିକା ମୁଁ ଫିଲହାଲ ସବୁକିଛି ସାରିକି, ସବୁକିଛି ସଇଲା, ଆମେ ବାହାରକୁ ବାହାରି ଯାଇଛୁ। ଏଇଠି ସେ ଦୁଇ ଜଣ ବସିକି କୁରକୁରି ଖାଉଛନ୍ତି ଆଉ ମୁଁ ବାହାରକୁ ବାହାରି ଯାଇଛି। ସତରେ କଥା କହିବାକୁ ଗଲେ ସବୁଠୁ ଫର୍ଷ୍ଟରୁ ହିଁ ମୋତେ ସବୁଠୁ ଅଧିକ ଭଲ ଲାଗିଲାନି ସେଇ ଜିନିଷଟା। କେଉଁ ଜିନିଷଟା? ଆପଣ ଯେତେଟା କଷ୍ଟ୍ୟୁମ୍ ନେବେ ସେଥିପାଇଁ 100 ଟଙ୍କା ଡିପୋଜିଟ୍ କରିବେ, ଆଉ ଯେତେଟା ଲକର୍ ନେବେ ସେଥିପାଇଁ 50 ଟଙ୍କା ଡିପୋଜିଟ୍ କରିବେ। ମାନେ ପର୍ କଷ୍ଟ୍ୟୁମ୍ 100 ଟଙ୍କା ଆଉ ପର୍ ଲକର୍ 50 ଟଙ୍କା। ବଟ୍ ଭାଇ, ଏଇଠି ହେଉଛି ଗୋଟେ ଟ୍ୱିଷ୍ଟ, ସେଇଟା ହେଉଛି ଏଇଆ କି ଆପଣଙ୍କର ଡ୍ରେସ୍ ପାଇଁ ଭାଇ 50 ରୁପିସ୍ ସେମାନେ ରଖିଦେବେ।
ଆଉ ଲକର୍ ପାଇଁ 30 ରୁପିସ୍। ମାନେ ଆପଣ 50 ରୁପିସ୍ ଦେଲେ ଆପଣଙ୍କୁ 20 ରୁପିସ୍ ମିଳିବ, ଆଉ ଆପଣ ଯଦି 100 ରୁପିସ୍ ଦେଉଛନ୍ତି, ଆପଣଙ୍କୁ 50 ରୁପିସ୍ ମିଳିବ। ମାନେ କ'ଣ ପାଇଁ ପଇସାଟା କାଟୁଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ଜାଣିନି। କାରଣ ସେମାନେ ଆମକୁ କଷ୍ଟ୍ୟୁମ୍ ବି ଦେଉନାହାନ୍ତି, ଆମକୁ କଷ୍ଟ୍ୟୁମ୍ ରିଟର୍ନ ଦେବାର ଅଛି। ସେମାନେ ସିକ୍ୟୁରିଟି ପାଇଁ ରଖୁଛନ୍ତି ପଇସା ଡିପୋଜିଟ୍, ବଟ୍ ତଥାପି ସେମାନେ ତା ଦେହରୁ ଅଧା ପଇସା ନିଜେ ରଖିଦେଉଛନ୍ତି ଆଉ ଅଧା ପଇସା ସିକ୍ୟୁରିଟିରୁ ଆମକୁ ଦେଉଛନ୍ତି। ଏଥିରେ ମାନେ କ'ଣ ପାଇଁ ସେ କାଟୁଛନ୍ତି? ମାନେ ରେଣ୍ଟ ହିସାବରେ ନେଉଛନ୍ତି କଷ୍ଟ୍ୟୁମ୍ର ନା କ'ଣ, ମୁଁ ସେଇଟା ଜାଣିନି। ବଟ୍ ମୁଁ ତାଙ୍କୁ ଯେତେବେଳେ ପଚାରିଲି କି ଏଇଟା କ'ଣ ପାଇଁ ନେଉଛନ୍ତି ଆପଣ, ସେ ବାସ୍ କହିଲେ କି ଏଇଟା ଆଗରୁ ରୁଲ୍ସ ଚାଲି ଆସିଛି ତ ଚାଲୁଛି। ସୋ ଆପଣମାନେ କୁହନ୍ତୁ, ଏଇଟା ଠିକ୍ କେତେ ପର୍ଯ୍ୟନ୍ତ? ଆପଣ ପୁରୀ ବ୍ଲଗ୍ରେ ବି ଦେଖିଥିବେ, ପୁରୀରେ ଏମିତି ନାହିଁ। ଯେତିକି ଟଙ୍କା ସେମାନେ ଡିପୋଜିଟ୍ ନେଉଛନ୍ତି, ଲାଷ୍ଟକୁ ସେତେ ଟଙ୍କା ସେମାନେ ରିଟର୍ନ ଦେଇ ଦେଉଛନ୍ତି। ସବୁଠୁ ଫାର୍ଷ୍ଟ ଏଇଟା ପ୍ରୋବ୍ଲେମ୍ ଗୋଟେ ଥିଲା। ଆଉ ତାପରେ ୟା ଭିତରେ ଯେଉଁ ସପ୍ ଅଛି, MRP ରହିବ 10 ଟଙ୍କା, ଏମାନେ ବିକ୍ରି କରୁଛନ୍ତି 15 ଟଙ୍କା, 20 ଟଙ୍କା। ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଭାଇ, ୱେଭ୍ ପୁଲ୍ ବଗେରା ତ ଆପଣ ଦେଖିଲେ କେତେ ସର୍ଟ ଅଛି, ମାନେ ନା ହିଁ ସେଥିରେ ୱେଭ୍ ଆସୁଛି ନାଇଁ କିଛି। ଭାଇ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁ ଲାଗିଲା, ଆପଣ ଯିବେ, ଯେତେ ଥର ଆପଣ ସ୍ଲାଇଡ୍ କରିବେ, ଯେତେ ଥର ବି ଉପରୁ ଆପଣ ସ୍ଲାଇଡ୍ କରିବେ, ଆପଣ ନିଜେ ସେ ଟ୍ୟୁବ୍ ଆଉ ବାକି ଯାହା ବି ଅଛି ଆପଣ ନିଜେ କାନ୍ଧେଇକି ସେତିକି ଥର ନେଇକି ଯିବେ, ତାପରେ ଆପଣ ତଳକୁ ଆସିବେ। ଏଗେନ୍ ଆଣ୍ଡ ଏଗେନ୍ ଆପଣଙ୍କୁ ଏଇଟା କରିବାକୁ ହିଁ ପଡ଼ିବ। ବଟ୍ ମୁଁ ଏତେ ୱାଟର ପାର୍କ ଯାଇଛି, ମୁଁ ଚାରି ପାଞ୍ଚଟା ୱାଟର ପାର୍କ ଯାଇଛି ଇଣ୍ଡିଆ ଭିତରେ, ଏମିତି କେଉଁଠି ବି ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ହିଁ ଦେଖିଲି। ଆଉ ବାକି କହିବାକୁ ଗଲେ ଆମ ଏପଟ ଏରିଆରେ ପୁରୀ ପରେ ଏଇଟା ହିଁ ସବୁଠୁ ଭଲ ୱାଟର ପାର୍କ ଯାହାକୁ କହୁଥିଲେ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ଆସିଲା ପରେ ମୁଁ ଜାଣିଲି। ଆଗରୁ ହିଁ ମୁଁ ଆପଣଙ୍କୁ କହିଦେଉଛି, ନିଜର କଷ୍ଟ୍ୟୁମ୍ ନେଇକି ପଳେଇ ଆସନ୍ତୁ, ନହେଲେ ପଛରେ ନାମ ନେବେ ଆଉ ପସ୍ତେଇବେ। ନିଜର କଷ୍ଟ୍ୟୁମ୍ ଆଣିଦେବେ, ଆପଣଙ୍କର ପଇସା ସେଭ୍ ହେଇଯିବ। ପ୍ରାଇସ୍ ଦେଖିଲା ବେଳକୁ ଦେଖନ୍ତୁ, ପ୍ରାଇସ୍ ତ ଅଛି 600 ଟଙ୍କା, 600 ଟଙ୍କା। ତାପରେ ସେମାନେ କଷ୍ଟ୍ୟୁମ୍ର ପ୍ରାଇସ୍ ନେଇକି 700 800 ଟଙ୍କା ହେଇଯାଉଛି। ତ ଆଉ 200 ଟଙ୍କା ଦେଇକି ଆପଣ ପୁରୀରେ ପଳେଇଲେ ୟାଠୁ ବେଟର୍ ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ। ଏମିତି ନାହିଁ କି ଭଲ ଲାଗିବ, ବଟ୍ ପଇସାକୁ ଦେଖିଲା ବେଳକୁ ଏଠି କିଛି ବି ନାହିଁ, କିଛି ବି ବୋଲି ତ କିଛି ବି ନାହିଁ। ସୋ ଏଇଟା ଥିଲା ଏଠାକାର ବ୍ଲଗ୍। ସୋ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କୁହନ୍ତୁ। ବାକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚୁଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।